ମଦ ପିଇବା ପାଇଁ ପାଣି ନ ଦେବାରୁ ଘରେ ପଶି ମହିଳାଙ୍କୁ ନିଆଁ ଲଗାଇଦେଲା ଯୁବକ। ମହିଳା ଜଣକ ଘରେ ଏକୁଟିଆ ଥିଲେ। ସ୍ୱାମୀ ଏବଂ ପରିବାର ଅନ୍ୟ ସଦସ୍ୟମାନେ କାମରେ ବାହାରକୁ ଯାଇଥିଲେ। ଏହି ସମୟରେ ଜଣେ ଯୁବକ ପହଞ୍ଚି ମଦ ପିଇବା ପାଇଁ ପାଣି ମାଗିଥିଲା। ପାଣି ଦେବା ପାଇଁ ମନା କରିଦେବାରୁ ଉତ୍କ୍ଷିପ୍ତ ଯୁବକ ଜଣକ ମହିଳାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଶାଢ଼ୀରେ ନିଆଁ ଲଗାଇ ଦେଇଥିଲା। ଜଟଣୀ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡର ପାଇକରାପୁରରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମହିଳାଙ୍କ ଶରୀରର 80% ପୋଡ଼ି ଯାଇଥିବା ବେଳେ ଏବେ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଯୁବକ ଜଣକ ନିଆଁ ଲଗାଇଦେବା ପରେ ମହିଳା ଘରୁ ବାହାରି ଆସି ପାଟି କରିଥିଲେ। ପାଟି ଶୁଣି ପଡ଼ୋଶୀମାନେ ପହଞ୍ଚି ଖସି ପଳାଉଥିବା ଯୁବକକୁ କାବୁ କରିନେଇଥିଲେ। ପରେ ଖବର ପାଇ ପହଞ୍ଚିଥିବା ପୋଲିସକୁ ହସ୍ତାନ୍ତର କରିଥିଲେ। ଯୁବକକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଅଭାବନୀୟ ଘଟଣା ଏବଂ ଏଇ ଯୁବକ ଯାହାକୁ ଆପଣ ଦେଖୁଛନ୍ତି, ପୋଲିସ ହେଫାଜତକୁ ଲୋକମାନେ ଦେଇଛନ୍ତି। ଏ ଛିଡ଼ା ହେବା ଅବସ୍ଥାରେ ବି ନାହିଁ, ଏତେ ମାତ୍ରାରେ ଇଏ ମଦ୍ୟପାନ କରିଛି ଏବଂ ତାପରେ ବି ଆହୁରି ମଦ୍ୟପାନ କରିବା ପାଇଁ ମହିଳା ଜଣଙ୍କୁ ପାଣି ମାଗିଥିଲା ଯୁବକ। ମହିଳା ଜଣକ ମନା କରିଦେବାରୁ ଯୁବକ ଜଣକ ତାଙ୍କ ଶାଢ଼ୀରେ ନିଆଁ ଲଗାଇ ଦେଇଥିଲା। ଘରେ ଯେହେତୁ କେହି ଆଉ ନଥିଲେ, ସମସ୍ତେ ଯେ ଯାହା କାମରେ ଯାଇଥିଲେ, ସେଥିପାଇଁ ମହିଳାଙ୍କ ପାଇଁ ବର୍ତ୍ତିବା କଷ୍ଟକର ହୋଇପଡ଼ିଥିଲା। ଆମ ସହିତ ରହୁଛନ୍ତି ଲୋହିତ, ଆମ ପ୍ରତିନିଧି। ଲୋହିତ, ସ୍ଥିତି ଉପରେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଏଭଳି ଘଟଣା ଆକୁ କେବଳ ଗୋଟେ ଦୁର୍ଘଟଣା କହିକିରି କଥାକୁ କାଟି ହେବ ନାହିଁ, ଏଡ଼ାଇ ହେବ ନାହିଁ ବା ସହଜରେ ଗ୍ରହଣ କରିହେବ ନାହିଁ। ଘରେ ପଶିଯିବା ମଦ୍ୟପ ଯୁବକ, ପାଣି ମାଗିବା ମହିଳାଙ୍କୁ, ପାଣି ନ ଦିଆଯିବାରୁ ସାମାନ୍ୟ କଥା, ସେଥିରେ ଉତ୍କ୍ଷିପ୍ତ ହୋଇ ମଦ ନିଶାରେ ଜଣଙ୍କୁ ପୋଡ଼ିଦେବା, ଇଏ ଜଘନ୍ୟ କାଣ୍ଡ।
ଦେଖନ୍ତୁ ମୌସୁମୀ, ଇଏ ଘଟଣା ଜଟଣୀରେ ପ୍ରଥମ ଥର ପାଇଁ ଘଟିଛି। ଏବେ ଅଭାବନୀୟ ଘଟଣା ଗତକାଲି ଘଟିଛି, ବା ଦିନ 2ଟା ସମୟରେ ଘଟିଛି ଘଟଣା। ଜଟଣୀ ପାଇକରାପୁର ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ମୋହନ ବାରିକ ନାମକ ଜଣେ ଯୁବକ, ଯିଏକି ମଦ ପିଇବା ପାଇଁ ପାଣି ମାଗିଥିଲେ, ସେ ସମୟରେ ପ୍ରତିମା ବେହେରା ନାମକ ଜଣେ ମହିଳା ସେ ଦେଇନଥିଲେ। ପାଣି ନ ଦେବା ଫଳରେ ତାଙ୍କୁ ସେ ସିଲ୍କି ଶାଢୀ ପିନ୍ଧିଥିଲେ ଏବଂ ତାଙ୍କୁ ନିଆଁ ଲଗେଇ ଦିଆଯାଇଥିଲା। ନିଆଁ ଲଗେଇ ଦେଇଥିଲା, ଯାହା ପ୍ରତିମା ବେହେରା ଯିଏ ଗୁରୁତର ହେଇ ପଡିଛନ୍ତି ଏମ୍ସରେ, ତାଙ୍କ ପରିବାର ପକ୍ଷରୁ ଜଟଣୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ସତ, କିନ୍ତୁ ଘଟଣାକୁ ଯୋଉ ଅଞ୍ଚଳବାସୀ ପୁରା ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛନ୍ତି। ଯେଉଁଭଳି ଭାବରେ ଜଟଣୀରେ ବର୍ତ୍ତମାନ ମଦ୍ୟପକଙ୍କ ସଂଖ୍ୟା ବଢିଛି ଏବଂ ବ୍ରାଉନ ସୁଗାର ମାଫିଆଙ୍କ ସଂଖ୍ୟା ବଢିଛି, ବ୍ରାଉନ ସୁଗାର ଖାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢିଛି, ତେଣୁ ଜଟଣୀ ଅଞ୍ଚଳ ଏକ ନିଶାଖୋର ଅଞ୍ଚଳ ଭାବରେ ପରିଣତ ହେଇଛି। ପୋଲିସର କିଛିଟା ସେଇଭଳି ଭାବରେ ଆଖି ଦୃଷ୍ଟିଆ ପଦକ୍ଷେପ ନ ନେବା ଫଳରେ ଏଭଳି ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏଭଳି କାଣ୍ଡ ଘଟୁଛି। କିନ୍ତୁ ଏ ଯୋଉ ଘଟଣା ଘଟିଛି, ମଦ ପାଇଁ ପାଣି ନ ଦେବାରୁ ଜଣେ ସ୍ତ୍ରୀ ଲୋକକୁ ନିଆଁ ଲଗେଇ ପୋଡିଦେବା ଘଟଣା, ଇଏ ଜଟଣୀରେ ପ୍ରଥମ ଘଟଣା। ୟାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ଅପରପକ୍ଷରେ ପୋଲିସକୁ ଜିମା ଦେଇଛନ୍ତି ସେ ଯୋଉ ପ୍ରତିମା ବେହେରାଙ୍କୁ ଯିଏ ପୋଡିଥିଲେ ଯୁବକ ରହିଛନ୍ତି ମୋହନ ବାରିକ, ଯିଏ ରଘୁନାଥ ନଗରର, ତାଙ୍କୁ ମଧ୍ୟ ଅଟକ ରଖିକି ସ୍ଥାନୀୟ ବାସିନ୍ଦା ପୋଲିସ ଜିମା ଦେଇଛନ୍ତି। ପୋଲିସ ତାଙ୍କୁ ଚେଷ୍ଟା କରୁଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ହେବ। ଅପରପକ୍ଷରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିବା ସହ ରଜ ପ୍ରତିମା ବେହେରା ଯିଏ ରହିଛନ୍ତି ଗୁରୁତର ହୋଇ ଏମ୍ସରେ ପଡିଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଦାବି କରିଛନ୍ତି। ସବୁଠୁ ବଡ କଥା, ଯୋଉ ପ୍ରତିମା ବେହେରାଙ୍କର ପ୍ରାୟ 80% ଅଂଶ ପୋଡିଯାଇଛି ଏବଂ ସେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଏବଂ ଆଇସିୟୁରେ ସେ ବର୍ତ୍ତମାନ ଅଛନ୍ତି। ଯାହା ତାଙ୍କ ଘର ଲୋକଙ୍କ ସହିତ ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ, ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଡାକ୍ତର ଚେଷ୍ଟା ଚଳାଇଛନ୍ତି କିଭଳି ତାଙ୍କ ଜୀବନ ସଂଗ୍ରାମ।
80% ଦେହର ପୋଡ଼ି ଯାଇଛି, ଯାହା ଆପଣ ଲୋହିତ ସୂଚନା ଦେଉଛନ୍ତି। ମହିଳା ଜଣକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ଇଏ ପୁରା ଘଟଣା ସହିତ ଯାହା ଆମକୁ ଲୋହିତ ସୂଚନା ଦେଉଛନ୍ତି, ପୁରା ଅଞ୍ଚଳ ମଦ୍ୟପଙ୍କ ଆଡ୍ଡା ପାଲଟିଛି ଏବଂ ଆ ଉପରେ କାହାରି ନିଘା ନାହିଁ, କାହାରି ନଜର ନାହିଁ। ଏବଂ ଯେଉଁ ମହିଳାମାନେ ରହୁଛନ୍ତି ବା ଛୋଟ ଛୋଟ ପିଲାମାନେ ରହୁଛନ୍ତି, ଏମାନେ ଶିକାର ହେଉଛନ୍ତି ଦିନର ସମୟ। ଏବଂ ଇଏ ମଦ୍ୟପ ଯୁବକ ଜଣକ ଯେଉଁଭଳି କାଣ୍ଡ ଭିଆଇଛନ୍ତି, କାର୍ଯ୍ୟାନୁଷ୍ଠାନଙ୍କ ଉପରେ କ'ଣ ନିଆଯାଉଛି? ପୋଲିସ ବର୍ତ୍ତମାନ ପାଇଁ ତ ଗିରଫ କରିଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଏବଂ ଏ ପୁରା ସ୍ଥିତି ଉପରେ ପ୍ରଶାସନିକ ନଜରର ବି ମଧ୍ୟ ଆବଶ୍ୟକତା ରହୁଛି। ଲୋହିତ ମହାପାତ୍ର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।